ଜୀବନରେ ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ କଷ୍ଟ ବୁଝିଲା ଭଳି ଏଠି କେହି ବି ନାହାନ୍ତି। ଯଦି କେହି ଥାଆନ୍ତେ, ତେବେ କେବେ ବି ଆପଣଙ୍କୁ କଷ୍ଟ ହେଲା ଭଳି କାମ କରିନଥାନ୍ତେ। ଜୀବନରେ ସମୟକୁ ଛାଡ଼ିଦେଲେ ଆଉ କେହି ବି ଆମ ନିଜର ନୁହନ୍ତି। ଯଦି ସମୟ ଭଲ ଥିବ ତେବେ ସମସ୍ତେ ନିଜର, ଏବଂ ଯଦି ସମୟ ଭୁଲ ଥିବ ତେବେ ସମସ୍ତେ ପର ଅଟନ୍ତି। ଜୀବନରେ ସମ୍ପର୍କ ଏମିତି ବନାନ୍ତୁ ଯେମିତି ଶବ୍ଦ କମ୍ ଏବଂ ବୁଝିବାର ଶକ୍ତି ଅଧିକ ଥିବ। ଜୀବନରେ ସମ୍ପର୍କ ହାତ ଏବଂ ଆଖି ପରି ହେବା ଦରକାର, ଯେମିତିକି ହାତକୁ କଷ୍ଟ ହେଲେ ଆଖିରୁ ଆପେ ଆପେ ଲୁହ ଝରି ଆସେ, ଆଉ ପୁଣି ଆଖିରୁ ଲୁହ ଝରିଲେ ହାତ ଆପେ ଆପେ ପୋଛିବା ପାଇଁ ଉଠିଯାଏ। ଜୀବନରେ ଯେଉଁ ବ୍ୟକ୍ତିକୁ ନିଜ ଜ୍ଞାନ ଉପରେ ଅହଙ୍କାର ଥିବ, ପ୍ରକୃତରେ ସେ ହିଁ ଏ ଦୁନିଆରେ ସବୁଠାରୁ ବଡ଼ ମୂର୍ଖ ଅଟନ୍ତି। ଯଦି ପ୍ରତିଦିନ ଜଲ୍ଦି ଉଠିବା ପାଇଁ ଆଲାରାମ ନୁହେଁ ବରଂ କାରଣ ଖୋଜି ନେବ, ତେବେ ଉଠିବା ସହଜ ହୋଇଯିବ। ଜୀବନରେ କୌଣସି ଲକ୍ଷ୍ୟକୁ ପାଇବା ପାଇଁ ଧନଠାରୁ ବେଶୀ ବୁଦ୍ଧି, ବ୍ୟବହାର ଏବଂ ପରିଶ୍ରମର ଆବଶ୍ୟକତା ଥାଏ। ଜୀବନରେ ଯୌବନ ଏବଂ ଫୁଲ ଦୁଇଟି ଯାକ ସମାନ ହୋଇଥାଏ, କାରଣ ସମୟ ଗଲା ପରେ ଫୁଲ ମଉଳିଯାଏ। ଠିକ୍ ସେମିତି ବୟସ ଗଲା ପରେ ଯୌବନ ମଧ୍ୟ ଚାଲିଯାଏ। ସେଥିପାଇଁ ନିଜର ସୁନ୍ଦର ଚେହେରାକୁ ନେଇ କେବେ ହେଲେ ଗର୍ବ କରନ୍ତୁନି। ଜୀବନରେ କେତେ ଅଜବ ହୋଇଥାଏ ଏ ମଣିଷ। ସେ ଏହା ମଧ୍ୟ ଭୁଲିଯାଏ ଯେ ସେ ଆଜି ମାଟି ଉପରେ ଅଛି ଆଉ କାଲି ମାଟି ତଳେ ହିଁ ଥିବ।